ମେଷ ରାଶି, Eight of Cups, Ace of Cups, the Knight of Cups। ଆପଣ ଆଜି କୌଣସି କାମକୁ ବହୁତ ଭାବି ଚିନ୍ତିକି କରିବାକୁ ପଡ଼ିବ। ଆଜି ଠିକ୍ ବିଚାର କରିକି କଲେ ବହୁତ ଭଲ ହେବ। ଯଦି ଇମ୍ପଲସିଭ୍ ଡିସିସନ୍ ନେବେ, ହଁ ଆସୁଛି କରିଦେବା, ଦେଖିବା ଯାହା ହେବ, ଏଇଟା ଏମିତି କରିଥାନ୍ତି, ଆଜି ସେଇଭଳି କରନ୍ତୁ ନାହିଁ। କୌଣସି କାମକୁ ଆଗକୁ କଣ୍ଟିନ୍ୟୁ କରିବାକୁ ଅଛି, ଲଙ୍ଗ୍ ଟର୍ମର ଯଦି ଚାହୁଁଛନ୍ତି, ଭଲକରି ପଚାରି ବୁଝିକି ଭାବିକି ଷ୍ଟେପ୍ ନିଅନ୍ତୁ। ଯଦି ବି କିଛି ଡିସିସନ୍ ନେଇପାରୁନାହାନ୍ତି, କିଛି ସ୍ପେସ୍ ନେଇଯାଆନ୍ତୁ, ଟାଇମ୍ ନେଇଯାଆନ୍ତୁ, ବହୁତ ସୁନ୍ଦର କିଛି ଚେଞ୍ଜ ହେଇଯିବ। ଆଜି ବହୁତ ବ୍ୟସ୍ତ ରହିବେ, କିଛି କ୍ୟାରିୟର ରିଲେଟେଡ଼ ନ୍ୟୁଜ୍ ବି ମିଳିବ। କୌଣସି ମ୍ୟାଟରକୁ ଆପଣଙ୍କୁ ଆଜି ବହୁତ କିଛି ଫୋର୍ସଫୁଲି କରିବାକୁ ପଡ଼ିବ। ଆଜି ନିଜକୁ ପ୍ରୁଭ୍ କରିବାକୁ ପଡ଼ିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:50। ଆପଣ ଆଜି ଗାୟତ୍ରୀ ମନ୍ତ୍ର ଅଧିକ ପାଠ କରନ୍ତୁ। ବୃଷ ରାଶି, the Page of Wands, the Page of Swords, the Nine of Cups। A card indicate କରୁଛି ଆପଣଙ୍କ ପାଇଁ ଆଜି ଭାଗ୍ୟସାଥୀ ଦେଉଛି, ଗୁରୁଜନଙ୍କ ଆଶୀର୍ବାଦ ମିଳିବ, ଯାତ୍ରା ବି କରିବେ, କିଛି ଉଚ୍ଚ ଚିନ୍ତାଧାରା ମାଇଣ୍ଡକୁ ଆସିବ। ଯେଉଁମାନେ ହାୟର ଷ୍ଟଡି ପାଇଁକି ଚାହୁଁଛନ୍ତି, ଆଜି କିଛି ନା କିଛି ଷ୍ଟେପ୍ ନିଅନ୍ତୁ, କିଛି ରାସ୍ତା ମିଳିଯିବ। ଅଫିସରେ ହାୟର ଅଥରିଟି ମଧ୍ୟ ଆଜି ଆପଣଙ୍କ ଉପରେ ଖୁସି ବି ଅଛନ୍ତି, ଆପଣ କିଛି ଡିସ୍କସନ୍ କରିପାରନ୍ତି। କୌଣସି କାମ ଆଜି ଭଲରେ ହେଇଯିବ, ପବିତ୍ର ଜାଗାକୁ ଯିବେ, ଆଜି କିଛି ଉଚ୍ଚ ଲୋକଙ୍କ ସହିତ ବି କନେକ୍ଟ ହେବେ। ଆପଣଙ୍କର କୌଣସି କାମ ଆଜି ସହଜରେ ହେଇଯିବ। ଆଜି ବହୁତ ଭଲ ସ୍ୱପ୍ନ ଦେଖିବେ, କିଛି ଶୁଭ କର୍ମର ଫଳ ଆପଣଙ୍କୁ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 10:45। ଆପଣ ଆଜି ପାଚିଲା କଦଳୀକୁ ପ୍ରସାଦ ରୂପରେ ଖାଆନ୍ତୁ। ମିଥୁନ ରାଶି, ଦ ମୁନ୍ କାର୍ଡ଼ ଆଉ ରିଭର୍ସ ଆସୁଛି, ଦ ଫୁଲ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, କିଙ୍ଗ ଅଫ୍ ପେଣ୍ଟାକଲ୍ସ। ଆପଣଙ୍କୁ ଆଜି କିଛି ଆଡ଼ଜଷ୍ଟ କରିବାକୁ ପଡ଼ିବ, କିଛି କମ୍ପ୍ରମାଇଜ୍ କରିବାକୁ ପଡ଼ିବ ଲାଇଫ୍ରେ, ଏଇଟା ବି କରିବାକୁ ପଡ଼ିଥାଏ। ଆପଣ ଆଜି ଯେଉଁ ଷ୍ଟେପ୍ ନେଉଛନ୍ତି, ଯାତ୍ରା ବି ନ କରିବା ବହୁତ ଭଲ ରହିବ। ଯଦି ବି ଅତି ଅର୍ଜେଣ୍ଟ ଅଛି, ଦେଖି ଚାହିଁକି ଯାଆନ୍ତୁ। ଆଜି ଡିସିସନରେ କିଛି ଡିଷ୍ଟର୍ବ ହେଇପାରନ୍ତି। ଛୋଟ ଛୋଟ କାମକୁ ଆଜି କରିବାକୁ ପଡ଼ିବ। ପେଣ୍ଡିଂ କାମ ତ କିଛି କରିନିଅନ୍ତୁ, ଯାହାଦ୍ୱାରା କି ଆଗକୁ ଆପଣଙ୍କୁ କିଛି ଭଲ ରାସ୍ତା ତ ଆଗ ସଫା କଲେ ଆଗକୁ ବଢ଼ିବେ। ଏଠୁ କଣ୍ଟା ରାସ୍ତାରେ ଗଲେ ପାଦରେ ଆଘାତ ଲାଗିବ, କିଛି ନା କିଛି ଡିଷ୍ଟର୍ବ ହେବେ। ସେଥିପାଇଁକି ଆଜି ସବୁ ପେଣ୍ଡିଂ କାମକୁ କରନ୍ତୁ। କିଛି ସାମାନ ଚୋରି ହେବାର ପସିବିଲିଟି ଅଛି କିମ୍ବା କର୍ମଚାରୀ ପ୍ରୋବ୍ଲେମ୍ ବି ହେଇପାରନ୍ତି। ଆପଣ ଆଜି ଯଦି ଲିଗାଲ ଡିସ୍ପ୍ୟୁଟ୍ ଅଛି, ଓକିଲ ସହିତ ଭଲ ଭାବରେ କଥାବାର୍ତ୍ତା କରନ୍ତୁ। ଏଇ ଦିଗରେ ଆପଣଙ୍କୁ ଅଧିକ କଷ୍ଟ ମିଳିବ। କୌଣସି କାମକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଅପରାଜିତା ସ୍ତୋତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, ଦ ଡେଭିଲ୍ କାର୍ଡ଼ ଆଉ ରିଭର୍ସ ଆସୁଛି, ଟେନ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି, ଦ ଚାରିୟଟ୍ କାର୍ଡ଼ ଆପଣଙ୍କ ନିଜ କାର୍ଡ଼ ଆସୁଛି। ଆଜି ଯେତେ ଅସୁବିଧା ଯାହା ବି ହେଉ, ଆପଣଙ୍କର ଧର୍ମବଳ ଆଜି ବହୁତ ଅଛି। କୌଣସି ନିଜ ଲୋକ ହେଲ୍ପ କରିଦେଇପାରନ୍ତି କିମ୍ବା ନିଜେ ଆଜି ଲାଷ୍ଟ ମୋମେଣ୍ଟରେ ବି ବହୁତ ବଢ଼ିଆ ଡିସିସନ୍ ନେବେ, ଚେଞ୍ଜ କରିଦେବେ। ଆପଣଙ୍କର ଆଜି କଣ୍ଟ୍ରୋଲ ପାୱାର ବହୁତ କିଛି ଅଛି। କୌଣସି କାମ ଆଜି ଆପଣଙ୍କର କିଛି ପ୍ରେସର ରହିବ, କିନ୍ତୁ କାମ ଲାଷ୍ଟକୁ ବହୁତ ଭଲ ଭାବରେ ହେବ। ଅବଶ୍ୟ ଖାଦ୍ୟପେୟ ବହୁତ ଭଲ ରହିବ, ନିଜ ଲୋକଙ୍କ ସହିତ ଟାଇମ୍ ବି ସ୍ପେଣ୍ଡ କରିବେ। କୌଣସି ମ୍ୟାଟରକୁ ଆପଣ ଆଜି ନୂଆ ରୂପରେ ଜାଣିବାକୁ ଚାହିଁବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 11ଟା। ଆପଣ ଆଜି ଚଣାକୁ ପ୍ରସାଦ ରୂପରେ ଖାଆନ୍ତୁ। ସିଂହ ରାଶି, the Wheel of Fortune reverse ଆସୁଛି, ଟେନ୍ ଅଫ୍ କପ୍ସ ଇଏ ବି reverse, the Seven of Cups। A card indicate କରୁଛି କିଛି ବି ଅପରଚ୍ୟୁନିଟି ମିଳିପାରେ, କିଛି ଭଲ ବି ହେଇପାରେ, ଭଲ ହେବାର ଆପଣଙ୍କୁ ଲାଗିପାରେ, କିନ୍ତୁ ଆକ୍ଚୁଆଲି ଆଜି ସେୟା ହେବ ନାହିଁ। ଆଲର୍ଟ ରୁହନ୍ତୁ, ଶତ୍ରୁ ପୀଡ଼ା ଅଛି। ଆପଣ ଆଜି ବହୁତ ସର୍ଭିସ୍ ଦେବାକୁ ପଡ଼ିବ। କମିଟମେଣ୍ଟ କରିଛନ୍ତି, କରିନାହାନ୍ତି, ଆଜି କରିନିଅନ୍ତୁ, ନହେଲେ ପୁଣି ଆପଣଙ୍କର କାମ ପଛେଇବ, ପୁଣି ଯେଉଁଠି ଅଛନ୍ତି ସେଇଠି ରହିଯିବେ। ଆଗକୁ ବଢ଼ିବାକୁ ହେଲେ ଆପଣଙ୍କୁ ରାସ୍ତାକୁ ସଫା କରିବାକୁ ପଡ଼ିଥାଏ। କିଏ କରିବ କାହିଁକି, ନିଜେ କାହିଁକି କରିବେ ନାହିଁ? ଆପଣଙ୍କୁ ଆଜି ଦାୟିତ୍ୱ ନେଇକି ନିଜେ ହିଁ କରିବାକୁ ପଡ଼ିବ, ନଚେତେ ଅଲଗା ଲୋକଙ୍କୁ ଧରିଲେ ଆଜି ସବୁ ଡିଲେ ହେବ। ହେଲ୍ଥର କେୟାର ନିଅନ୍ତୁ। ଆଜି କୌଣସି ପଶୁଙ୍କ ଦ୍ୱାରା ଆପଣ ଆଜି ପୀଡ଼ା ପାଇପାରନ୍ତି, ସେଥିପାଇଁକି କେୟାରଫୁଲ୍ ରୁହନ୍ତୁ।
ଛୋଟ ଛୋଟ ସର୍ଭିସ୍ ଦେବାକୁ ପଡ଼ିବ। ଆପଣ ଆଜି ଆଉ ଖୁସିରେ, ଆପଣଙ୍କ ଖୁସିରେ କାହାର ନଜର ଲାଗିଯାଇପାରେ, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 11:30। ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। କନ୍ୟା ରାଶି, King of Swords, the Four of Cups, the Hierophant। ଆଜି ଦୁଇ ଜଣ ଇମ୍ପୋର୍ଟାଣ୍ଟ ପର୍ସନ୍ ଆପଣଙ୍କ ଲାଇଫ୍ରେ ଏଣ୍ଟ୍ରି କରିବେ, ଆପଣଙ୍କୁ ଗାଇଡ଼ କରିବେ, କିଛି ହେଲ୍ପ କରିପାରନ୍ତି, ଡିସ୍କସନ୍ କରିପାରନ୍ତି କୌଣସି ମ୍ୟାଟରକୁ ନେଇକି। ଆପଣ ଆଜି ଖୁସି ବି ରହିବେ। ପିଲାମାନଙ୍କ ସହିତ ବି ଆଜି ବହୁତ ବଢ଼ିଆ ଟାଇମ୍ ସ୍ପେଣ୍ଡ କରିବେ। ଷ୍ଟୁଡେଣ୍ଟମାନେ, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। କିଛି ନୂଆ ଚାପ୍ଟର ଆରମ୍ଭ କରନ୍ତୁ, ନୂଆ କାମ କରନ୍ତୁ। ଆଜି ଯେଉଁ ଯାହା ବି ପଢ଼ିବେ, ଏଇ ପାଠ ବହୁତ କାମରେ ଆପଣଙ୍କର ଲାଗିବ ଏକ୍ଜାମ୍ ବେଳକୁ। ଆଜି କିଛି କ୍ରିଏଟିଭ୍ ୱାର୍କ ମଧ୍ୟ କରିବେ। ସନ୍ତାନ ସମ୍ବନ୍ଧିତ ଗୁଡ୍ ନ୍ୟୁଜ୍ ବି ମିଳିବ। ପାରିବାରିକ ଲାଇଫ୍ ଭଲ ରହିବ ଆପଣଙ୍କର। ଏକ ଆଜି ମାଇଣ୍ଡ ସେଟ୍ ତ ବହୁତ ଚେଞ୍ଜ ହେଇଯିବ ଆପଣଙ୍କର। କୌଣସି ମ୍ୟାଟରକୁ ଆପଣ ଆଜି କିଛି ନୂଆ ରୂପରେ କରିବା ପାଇଁକି ଟ୍ରାଏ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 11:45। ଆପଣ ଆଜି ସ୍ନାନ ଜଳରେ ହଳଦୀ ପକାଇକି ସ୍ନାନ କରନ୍ତୁ। ତୁଳା ରାଶି, Eight of Wands, Six of Cups, the Four of Pentacles। A card indicate କରୁଛି ଆପଣଙ୍କୁ ଆଜି କିଛି ବାଲାନ୍ସ କରିକି ଆଗକୁ ବଢ଼ିବାକୁ ପଡ଼ିବ। ଆପଣ ଏଥିରେ ବି ମାଷ୍ଟର ଅଛନ୍ତି। କିଛି ଗୁଡ୍ ନ୍ୟୁଜ୍ ମଧ୍ୟ ଶୁଣିବେ। ନିଜର ପରିବେଶ ପରିସ୍ଥିତିକୁ ସଜାଡ଼ିବେ, ୟାକୁ ବାଲାନ୍ସ କରିକି ପୁଣି ଅଲଗା କିଛି ଷ୍ଟେପ୍ ନେବେ। ଆଜି ବିଭିନ୍ନ ପ୍ରକାର ଲୋକ, ବିଭିନ୍ନ ପ୍ରକାର ସର୍କମଷ୍ଟାନ୍ସେସ୍ ସହିତ ଆପଣ ଆଜି ଜଡ଼ିତ ରହିବେ। କୌଣସି ମ୍ୟାଟରକୁ ଆଜି ସ୍ପେଶାଲି ଘର, ଗାଡ଼ି, ଭୂମି, ଆପଣଙ୍କର ରୋଷେଇ ଘରର ସାମାନ, ରୋଷେଇ ଘର କାମ, ଏସବୁ ପର୍ସନାଲ କାମକୁ ଯେଉଁଟାକୁ ଆପଣ ବ୍ୟସ୍ତ ଥାଇକି କରିପାରିନାହାନ୍ତି, ତାକୁ କିଛି ସଜାଡ଼ିବାକୁ ଟ୍ରାଏ କରିବେ। ଆପଣଙ୍କର କୌଣସି ନିଜ ଲୋକଙ୍କ ସହିତ ବି ଆଜି କନେକ୍ଟ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:40। ଗାଈକୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Four of Wands, Ace of Pentacles, the Ace of Swords। ଦୁଇଟା ଗୁଡ୍ ନ୍ୟୁଜ୍ ମିଳିବ ଆପଣଙ୍କର। ଆଜି କାମ ଭଲରେ ହେଇଯିବ। ଆପଣ ଅନ୍ୟମାନଙ୍କୁ କହିକି ଇମ୍ପ୍ରେସ୍ ମଧ୍ୟ କରିପାରିବେ। ଏନର୍ଜେଟିକ୍ ରହିବେ ଆଜି, ଖୁସି ଉତ୍ସାହର ସହିତ କାମ କରିବେ। ଯଦି ଗେଟ୍ ଟୁଗେଦର ଅଛି, ଆପଣଙ୍କର କଥା ବହୁତ ଗୁରୁତ୍ୱ ଦିଆହେବ। ଆପଣ ଆଜି ଗୁଡ୍ ମେସେଜ୍ ବି ମିଳିବ। କିଛି ରାଇଟିଂ କାମ କରିବେ, ଆପଣଙ୍କର କିଛି ପେପର ଡକୁମେଣ୍ଟ କାମ ବି ହେଇଯିବ। ପାଖ ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରାରୁ କିଛି ଲାଭ ମିଳିବ। ଭାଇ ଭଉଣୀଙ୍କ ସହିତ ଆଜି କନେକ୍ଟ ହେବେ, କିଛି ଗୁଡ୍ ନ୍ୟୁଜ୍ ମଧ୍ୟ ମିଳିବ। ଆପଣଙ୍କର କାମ କିଛି ଭଲରେ ହେଇଯିବ। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ୟେଲୋ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି କିଛି ସମୟ ଆଖି ବନ୍ଦ କରିକି ମନ୍ତ୍ର ଶୁଣନ୍ତୁ। ଧନୁରାଶି, the Tower card, the Hanged Man, Eight of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଯେତେ ଠିକ୍ଠାକ୍ କଲେ ମଧ୍ୟ କିଛି ନା କିଛି ଆଜି ଗଲତି ରହିବ ହିଁ ରହିବ। ମଣିଷ ସବୁବେଳେ ଏକଦମ ବେଷ୍ଟ ପରଫେକ୍ଟ ହେଇପାରେ ନା, ଟ୍ରାଏ କରିବା ବି ଉଚିତ ନୁହେଁ। ନିଜକୁ ସ୍ଲୋ ପ୍ରୋସେସ୍ରେ କରନ୍ତୁ ବେଷ୍ଟ ହେବାକୁ। ଏକା ଥରେ ଜଣେ ଟ୍ରାଏ କରିବ ମୁଁ ସବୁ ଠିକ୍ ହେଇଯିବି, କେବେ ବି ହେଇନଥାଏ। ସବୁ କୁହନ୍ତି, slow and steady wins the race। ତେଣୁ ଆପଣ ଆଜି ପୁରା ଲୋଭ କରିକି ଏଇଟା ସେଇଟା ସେଇଟା କରିବି, ସେଇଥିରେ ପଡ଼ନ୍ତୁ ନାହିଁ। ଆଜି ସବୁ ମୂଳରୁ ଯିବ। ହେଲ୍ଥର ଆଜି କେୟାର ନିଅନ୍ତୁ। ଯାତ୍ରା ବି କରିବେ, କାମ ବି ଆଜି କିଛିକୁ ନେଇକି ଆପଣ ଟିକେ ଡିଷ୍ଟର୍ବ ରହିବେ। କୌଣସି ଇସ୍ୟୁ ଆଜି ସାମ୍ନାକୁ ଆସିବ, ହ୍ୟାଣ୍ଡେଲ୍ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 10:45। ଆପଣ ଆଜି ପାଚିଲା କଦଳୀକୁ ପ୍ରସାଦ ରୂପରେ ଖାଆନ୍ତୁ। ମକର ରାଶି, King of Cups, the Sun card, the Death card। ଆଜି ଦୁଇଟା ଅପୋଜିଟ୍ର ଲୋକଙ୍କ ସହିତ ଆପଣ ଆଜି ଚଳିବେ ଆଉ ବହୁତ ବଢ଼ିଆ ହ୍ୟାଣ୍ଡେଲ୍ ବି କରିନେବେ। ପାରିବାରିକ ଲାଇଫ୍ ଭଲ ରହିବ, କିଛି କାମ ବି ଭଲରେ ହେଇଯିବ। ଖାଦ୍ୟ ତ ପସନ୍ଦର ମିଳିବ, କିଏ ଜାଣେ ଆଉ କିଛି ମିଳିବାର ପସିବିଲିଟି ବି ଅଛି।
କୌଣସି ମ୍ୟାଟରକୁ ନେଇକି ଆଜି ଶାନ୍ତି ଅନୁଭବ କରିବେ। ଆପଣ ଆଜି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ରହିବେ, ଆଶୀର୍ବାଦ ବି ଆପଣ ପ୍ରାପ୍ତି ହେବ। ଅଫିସ୍ ମ୍ୟାଟର ଆଜି ବହୁତ ଭଲ ରହିବ। ଆପଣ କୌଣସି କାମକୁ ଆଜି ହାସଲ ବି କରିନେବେ। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:30। ପ୍ରତିକାର ହେଉଛି ଆପଣ ମିଠା ଫଳ ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। କୁମ୍ଭ ରାଶି, the Queen of Swords reverse ଆସୁଛି, the Nine of Swords, King of Pentacles। ଆଜି ଅର୍ଥ କିଛି ଖର୍ଚ୍ଚ ହେବ। କୌଣସି କଥାକୁ ଆପଣ ଆଜି ଭୁଲ ଡିସିସନ୍ ନେଇପାରିକି ନିଜକୁ କଷ୍ଟ ଦେବେ, ନିଜକୁ କହିବେ ଯେ ଏମିତି କାହିଁ କଲି। ଆଜି ମିସଗାଇଡ଼ ହେଇପାରନ୍ତି, ସେଥିପାଇଁ କି ରୁଟିନ୍ ୱାର୍କକୁ ଫଲୋ କରନ୍ତୁ। ଆପଣଙ୍କର ଯେଉଁମାନଙ୍କର NGO ଅଛି କିମ୍ବା ମେଡ଼ିକାଲ ଅଛି, ଆଜି ଏଇ କାମକୁ ବହୁତ କରିବାକୁ ପଡ଼ିବ ଆପଣଙ୍କର। ଆଜି କିଛି ନଲେଜ କୌଣସି ବିଷୟରେ ଜାଣିବେ, ନିଜର ଗୋଟେ କୌଣସି କାମକୁ ଏଇ ଅଲଗା ବାଟରେ କଲେ ଠିକ୍ ହେବ, ଏ ବିଷୟରେ ଜ୍ଞାନ ବି ପ୍ରାପ୍ତି ହେବ। ଆଜି କୌଣସି ସାମାନ କେଉଁଠି ଛାଡ଼ି ଦେଇକି ଆସିବାର ପସିବିଲିଟି ଅଛି। କେୟାରଫୁଲ୍ ରୁହନ୍ତୁ। ହେଲ୍ଥର ଯଦି କିଛି ପ୍ରୋବ୍ଲେମ୍ ଅଛି, ଅଧିକ ବଢ଼ିବ, ଡକ୍ଟର ସହିତ କନସଲ୍ଟ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:20। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମୀନ ରାଶି, Five of Pentacles, Six of Pentacles, Three of Wands। ଆପଣଙ୍କୁ ଆଜି କିଛି ଦାନ ପୂର୍ଣ୍ଣ କରିବେ। କୌଣସି ରାଇଟ୍ ଏଇଟା ରଙ୍ଗ ଏ ବିଷୟରେ ଆଜି କିଛି ପତା ଠିକଣା ଆପଣଙ୍କୁ ମିଳିଯିବ। ଗୁଡ୍ ନ୍ୟୁଜ୍ ବି ମିଳିବ। ବିଭିନ୍ନ ଲୋକଙ୍କ ସହିତ ଆଜି କନେକ୍ଟ ହେବେ। କାମକୁ ଆପଣ ଆଜି ନୂଆ ରୂପରେ କରିବେ। ପସନ୍ଦର ଦ୍ରବ୍ୟ କିଛି ମିଳିବ। ଆପଣଙ୍କର ଅଟକି ଯାଇଥିବା କାମ ବି ଆଗକୁ ବଢ଼ିବ। ଭାଇ ଭଉଣୀଙ୍କୁ ନେଇକି ମଧ୍ୟ ଖୁସି ରହିବେ। କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:35। ପ୍ରତିକାର ହେଉଛି ଆପଣ ଆଜି ପଶୁମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।